ଦର୍ଶକ ବନ୍ଧୁ, ମୁଣ୍ଡବିନ୍ଧା ଘରେ ଘରେ ଏକ ସାଧାରଣ ସମସ୍ୟା। ମାନସିକ ଚାପରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଆମ ଭିତରୁ ଅଧିକାଂଶ କେବେ ନା କେବେ ମୁଣ୍ଡବିନ୍ଧାର ଶିକାର ହେଉନ୍ତି। ତ କେତେବେଳେ ଫାଳିକିଆ ମୁଣ୍ଡ ବିନ୍ଧେ, କେତେବେଳେ ଆଗପଟ ମୁଣ୍ଡ ବିନ୍ଧେ, ଆଉ କେତେବେଳେ ମୁଣ୍ଡର ପଛପାଖ ମଧ୍ୟ ବିନ୍ଧେ। ତେବେ ସବୁ ମୁଣ୍ଡବିନ୍ଧାର କାରଣ କ'ଣ ସମାନ? କେଉଁ ଲକ୍ଷଣ ପାଇଁ କେଉଁ ରୋଗର ଏସବୁ ଲକ୍ଷଣ ଦେଖାଯାଏ, ଆସନ୍ତୁ ଜାଣିବା। ନ୍ୟୁରୋଲୋଜିଷ୍ଟ ଡକ୍ଟର ରବୀନ୍ଦ୍ରନାଥ ସାହୁ ଆମ ସହିତ ରହିଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଡକ୍ଟର ସାହୁ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ମୁଣ୍ଡବିନ୍ଧା କେତେ ପ୍ରକାରର?
ଦେଖନ୍ତୁ, ମୁଁ ତ ପ୍ରଥମତଃ କହିବି ଯେ ସେ ଯେଉଁମାନେ ଦର୍ଶକମାନଙ୍କୁ ମୋର ନମସ୍କାର, ଯେ ମୁଣ୍ଡ ବଥାଟା ଏତେ ଗୋଟେ ସାଧାରଣ ସମସ୍ୟା ଯେ କିଏ କହିବ ଯେ ମୋର ମୁଣ୍ଡ ବଥା ହେଇନାହିଁ ବା ହେଉନାହିଁ ବା ହେବ ନାହିଁ, ଏଇଟା ଗୋଟେ ଅସମ୍ଭବ କଥା। କାରଣ ମୁଣ୍ଡ ବଥାଟା ପ୍ରାୟ ସମସ୍ତଙ୍କର ହୁଏ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମୁଣ୍ଡ ବଥାଟା କେତେ ପ୍ରକାରର, ଆମେ ତାକୁ କେମିତି ଜାଣିବା? ମୁଣ୍ଡ ବଥାଟା ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଆମ ଇଂରାଜୀରେ କହୁ ପ୍ରାଇମେରୀ। ପ୍ରାଇମେରୀ ମିନ୍ସ ମୁଖ୍ୟ। ଅଧିକାଂଶ ମୁଣ୍ଡ ବଥା, 80 ଭାଗ ହେଉଛି ପ୍ରାଇମେରୀ ବା ମୁଖ୍ୟ ମୁଣ୍ଡ ବଥା, ଯେଉଁଟାରେ କି କିଛି ରୋଗ ସହିତ ରୋଗର ଲକ୍ଷଣ ଇଏ ନୁହେଁ, ୟାର ଗୋଟେ ସ୍ୱତନ୍ତ୍ରତା ଅଛି। ଏକୁ କହନ୍ତି ପ୍ରାଇମେରୀ ବା ମୁଖ୍ୟ। ଏଥିରେ ଦୁଇଟି ମୁଖ୍ୟ କାରଣ ହେଉଛି, ଗୋଟେ ହେଉଛି ଟେନସନ୍ ବା ଚାପଯୁକ୍ତ ମୁଣ୍ଡ ବଥା, ଆଉ ଗୋଟେ ହେଉଛି ମାଇଗ୍ରେନ୍, ଯାହାକୁ ଆମେ କହୁ ଅଧକପାଳି। 80 ଭାଗ ମୁଣ୍ଡ ବଥା ହେଉଛି ପ୍ରାଇମେରୀ, ଯେଉଁଟାକି ଆମର ଏଇ ଦୁଇଟା କାରଣ ହେଉଛି ତା'ର ମୁଖ୍ୟ କାରଣ। ଆଉ ଗୋଟେ ହେଉଛି ସେକେଣ୍ଡାରୀ ବା ଗୌଣ୍ୟ, ଯାହାକି ଗୋଟେ ରୋଗର ଗୋଟେ ଲକ୍ଷଣ ହେଇପାରେ ମୁଣ୍ଡ ବଥା। ଯଥା ମୁଣ୍ଡରେ ଯଦି କିଛି ରୋଗ ଥାଏ, ମୁଣ୍ଡରେ ଯଦି କିଛି ଆଘାତ ହୁଏ, ମୁଣ୍ଡରେ ଯଦି କିଛି ଟ୍ୟୁମର୍ ହୁଏ, ମୁଣ୍ଡରେ ଯଦି କିଛି ସଂକ୍ରମଣ ହୁଏ, ମୁଣ୍ଡ ଭିତରେ ଯଦି କିଛି ପକ୍ଷାଘାତ ରୋଗ ହୁଏ ବା ରକ୍ତ ସଞ୍ଚାଳନ ଯଦି ସମସ୍ୟା ହୁଏ, ତାହେଲେ ମୁଣ୍ଡ ବଥା ହେଇପାରେ। ଏବେ ଆପଣ ଜାଣିଥିବେ ଯେ କରୋନା ସମୟରେ ମୁଣ୍ଡ ବଥା ଗୋଟେ ସାଧାରଣ ସମସ୍ୟା ହେଇଛି। ଯାହାକୁ ମୁଣ୍ଡ ବଥା ହେଉଛି, ସେ ଯାଇ ଡାକ୍ତର କହୁଛି ମୋର କରୋନା ହେଇନି ତ। ତେଣୁ କରୋନାରେ ମୁଣ୍ଡ ବଥା ଗୋଟେ ଲକ୍ଷଣ ହେଇପାରେ।
ସାର୍, ଗ୍ୟାଷ୍ଟ୍ରିକ୍ ପାଇଁ ମଧ୍ୟ ମୁଣ୍ଡବିନ୍ଧା ହୁଏ, ତେଣୁ ଇଏ କେଉଁଥିରେ ଯାଉଛି, ପ୍ରାଇମେରୀ ନା
ଗ୍ୟାଷ୍ଟ୍ରିକ୍ ଯୋଗୁଁ ମୁଣ୍ଡ ବଥା ହୁଏ ନାହିଁ। ମୁଣ୍ଡ ବଥା ହେଲେ ଗ୍ୟାଷ୍ଟ୍ରିକ୍ଟା ଗୋଟେ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ଦେଖାଯାଏ। ଦ୍ୱିତୀୟରେ ହେଲା, ଏବେ ଦେଖୁଛନ୍ତି ଭ୍ୟାକ୍ସିନେସନ୍ ଲୋକ ନେଉଛନ୍ତି, ଭ୍ୟାକ୍ସିନେସନ୍ ପରେ ବି ମୁଣ୍ଡ ବଥା ଗୋଟେ ପାର୍ଶ୍ୱବର୍ତ୍ତୀ କ୍ରିୟା ଦେଖାଯାଉଛି ବା ଦେଖାଯାଏ। ସେଥିପାଇଁ ମୋତେ ଇଏ ଗୋଟେ ହେଇପାରେ। ତେଣୁ ମୁଣ୍ଡର କେତେ ଗୋଟେ ସ୍ନାୟୁଗତ ସମସ୍ୟା ଯୋଗୁଁ ମୁଣ୍ଡ ବଥା ହୁଏ। ଏଇଟା କହନ୍ତି ସେକେଣ୍ଡାରୀ, ଯାହାକୁ କହନ୍ତି ବା ଗୌଣ୍ୟ। ତା ତ ରୋଗ ଗୋଟେ, ତାର ଗୋଟେ ସିମ୍ପଟମ୍ ହେଉଛି ମୁଣ୍ଡ ବଥା। ତା ଛଡ଼ା ଅନ୍ୟ କାରଣ ଯୋଗୁଁ ମୁଣ୍ଡ ବଥା ହେଇପାରେ, ଯଥା କାନର ସମସ୍ୟା, କାନ ପାଚିଛି, କାନ ବିନ୍ଧା ହେଉଛି, ତାକୁ ମୁଣ୍ଡ ବଥା ହିସାବ ମୁଣ୍ଡକୁ ତାର ବଥାଟା ଯାଇପାରେ, ସେ ଗୋଟେ ସମସ୍ୟା ଦେଖାଯାଇପାରେ। ଆଖିରେ କିଛି ସମସ୍ୟା ହେଲେ, ଗ୍ଲକୋମା, ଆଖିରେ ପ୍ରେସର ବଢ଼ୁଛି, ମୁଣ୍ଡ ବଥା ହେଇପାରେ। ନାକରେ ଥଣ୍ଡା ହେଇଛି, ସର୍ଦ୍ଦି ହେଇଛି, ତାକୁ କୁହନ୍ତି ସାଇନୁସାଇଟିସ୍, ସାଇନୁସାଇଟିସ୍ ମୁଣ୍ଡ ବଥା ହେଇପାରେ। ଦାନ୍ତରେ ଇନଫେକ୍ସନ୍ ହେଲେ ମୁଣ୍ଡ ବଥା ହେଇପାରେ। ତେଣୁ ଏ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଟା ଗଣ୍ୟ, ମାନେ ଯେଉଁଟାକି ତାକୁ କୁହନ୍ତି ସେକେଣ୍ଡାରୀ ବା ଦ୍ୱିତୀୟ, ଯେଉଁଟାକି ରୋଗ ଗୋଟେ ତାର ଲକ୍ଷଣ ମୁଣ୍ଡ ହେଉଛି ମୁଣ୍ଡ ବଥା। ତେଣୁ ଆପଣ ଦେଖିବେ ଯଦି ଯେତେ ମୁଣ୍ଡ ବଥା ହେଉଛି, 80 ଭାଗ ମୁଣ୍ଡ ବଥା ହେଉଛି ପ୍ରାଇମେରୀ ବା ମୁଖ୍ୟ।
ଡକ୍ଟର ସାହୁ, ସବୁ ମୁଣ୍ଡବିନ୍ଧାର କାରଣ କ'ଣ ସମାନ?
ନା, ସବୁ ମୁଣ୍ଡ ବଥାର କାରଣ ଅଲଗା ଅଲଗା ଅଛି। ଯେଉଁଟାକ ମୁଖ୍ୟ କାରଣ ଯେଉଁଟା ତାର ଅଛି ମୁଣ୍ଡ ବଥାର, ଯାହାକୁ କହନ୍ତି ଆମର ମୁଖ୍ୟ ମୁଣ୍ଡ ବଥା ବା ପ୍ରାଇମେରୀ ହେଡ଼େକ୍, ସେଇଟା ହେଉଛି ଦୁଇ ପ୍ରକାରର ହେଉଛି। ଗୋଟେ ହେଉଛି ଟେନସନ୍ ହେଡ଼େକ୍ ବା ଚାପଯୁକ୍ତ ହେଡ଼େକ୍, ଆଉ ଗୋଟେ ହେଉଛି ମାଇଗ୍ରେନ୍। ଚାପଯୁକ୍ତ ମାଇଗ୍ରେନ୍ ଯେକୌଣସି କାରଣରୁ ଯଦି ମେଣ୍ଟାଲ ଟେନସନ୍ ହେଲା, ଆଜିକାଲି ଦେଖନ୍ତୁ ମେଣ୍ଟାଲ ଟେନସନ୍ ଏତେ ବଢ଼ିଯାଇଛି ଯେ ହେଡ଼େକ୍ ଗୋଟେ ବଡ଼ ସମସ୍ୟା ହିସାବରେ ଦେଖାଯାଇଛି। ଆପଣ ଦେଖିବେ ଯଦି ପ୍ରାଇମେରୀ ହେଡ଼େକ୍ ବା ଏଇ ମୁଣ୍ଡ ବଥା ଟେନସନ୍ ହେଡ଼େକ୍, 80 ଭାଗ ଲୋକଙ୍କର ଟେନସନ୍ ହେଡ଼େକ୍ ହେଉଛି ମୁଖ୍ୟ କାରଣ। 20 ଭାଗ କେସ୍ରେ 15ରୁ 20 ଭାଗ ହେଉଛି ମାଇଗ୍ରେନ୍। ତେଣୁ ଆପଣ ଦେଖନ୍ତୁ, ଦୁଇଟା ଯଦି ରୋଗ ଆପଣ ଚିହ୍ନିଲେ, ଟେନସନ୍ ଆଉ ମାଇଗ୍ରେନ୍, ଆପଣ ମୁଣ୍ଡ ବଥା ଜାଣିବାର ବା ଚିହ୍ନିବାର ବହୁତ ସହଜ ହେଇପାରିବ। ଆଉ ସେକେଣ୍ଡରେ ମୁଣ୍ଡ ବଥାରେ ଆପଣ ଦେଖିବେ ସବୁବେଳେ କିଛି ନା କିଛି ସିମ୍ପଟମ୍ ଲାଗି ରହିଥିବ। ମୁଣ୍ଡ ବଥା ଯଦି କୌଣସି ଟ୍ୟୁମର୍ ଯୋଗୁଁ ହେଇଥିବ, ତାହେଲେ ମୁଣ୍ଡ ବଥା ସହିତ ଅନ୍ୟ ସ୍ନାୟୁଗତ ସମସ୍ୟା ଦେଖାଯାଇପାରିବ। ତ ଗୋଟେ ହାତ କି ଗୋଟେ ଗୋଡ଼ ଦୁର୍ବଳ କି ଗୋଟେ ସାଇଡ଼୍ ଦୁର୍ବଳ ହେଇଥିବ, ଆଖି ଦେଖା ହେଉନଥିବ, ଅପସ୍ମାର ରୋଗ ଦେଖାହେଉଥିବ, ତାର କିଛି ନା କିଛି ଲକ୍ଷଣ ଦେଖାଯାଉଥିବ।
କିନ୍ତୁ ସାର୍, କେମିତି ଜଣାପଡ଼ିବ କେଉଁ ମୁଣ୍ଡବିନ୍ଧା ପାଇଁ କେଉଁ ରୋଗ ବା ଲକ୍ଷଣ କ'ଣ? ଲକ୍ଷଣ ବାବଦରେ କୁହନ୍ତୁ, ବିଭିନ୍ନ ଭିନ୍ନ ଭିନ୍ନ ମୁଣ୍ଡବିନ୍ଧା ପାଇଁ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ?
ଦେଖନ୍ତୁ, ଗୋଟେ ରୋଗୀ ଆସିଛି, ତା ବହୁତ ମୁଣ୍ଡ ବଥା ହେଉଛି, ହଠାତ୍ କିନେ ବେହୋସ ହେଇଗଲା। ତେଣୁ ଆମେ ଭାବିବା ଯେ ୟାର ଗୋଟେ ମସ୍ତିଷ୍କରେ କିଛି ରକ୍ତସ୍ରାବ ହେଇଛି କିମ୍ବା ଗୋଟେ ଷ୍ଟ୍ରୋକ୍ ହେଇଛି। ଯଦି ଗୋଟେ ଲୋକ, ଗୋଟେ ପିଲାଟେ ମୁଣ୍ଡ ବଥା ହେଉଛି, ତା ସହିତ ବି ଜ୍ୱର ହେଉଛି, ତାହେଲେ ମେନିଞ୍ଜାଇଟିସ୍ ହେବାର ଚାନ୍ସ ଅଛି ବା ମସ୍ତିଷ୍କରେ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଧରନ୍ତୁ ଗୋଟେ ପେସେଣ୍ଟର ଜ୍ୱର ହେଉଛି, ବେହୋସ ହେଉଛି, ତାର ଅପସ୍ମାର ରୋଗ ଦେଖାହେଉଛି, ଇଏ ଗୋଟେ ଏନସେଫାଲାଇଟିସ୍ ବା ହେଇପାରେ। ତେଣୁ ସିମ୍ପଟମ୍ସ ଦେଖିକିରି ଆପଣ ରୋଗ ଜାଣିବାଟା ସହଜ ହେଇପାରିବ। କିନ୍ତୁ ପ୍ରାଇମରୀ ହେଡ଼େକ୍, ଯେଉଁଟା ମୁଖ୍ୟ ହେଡ଼େକ୍ ଯେଉଁ କହିଲି, ଯେଉଁ 80 ଭାଗ ଲୋକଙ୍କର ଯେଉଁଟା ମୁଖ୍ୟ ହେଡ଼େକ୍ ହେଉଛି, ସେଠି କିଛି ସ୍ନାୟୁଗତ ସମସ୍ୟା ପ୍ରାୟ ନଥାଏ। ଟେନସନ୍ ହେଡ଼େକ୍ରେ କିଛି ଆପଣ କୌଣସି ସ୍ନାୟୁଗତ
କିନ୍ତୁ ଡକ୍ଟର ସାହୁ, ଜଣେ ସାଧାରଣ ଲୋକଟିଏ କିଭଳି ଜାଣିବ ଯେ ପ୍ରକୃତରେ ଯେଉଁ ମୁଣ୍ଡ ବିନ୍ଧୁଛି ତାର, ସିଏ ଥଣ୍ଡା ଜ୍ୱର ପାଇଁ ସାଧାରଣତଃ ହେଉଛି ନା ଆଉ କିଛି ବଡ଼ ରୋଗ ଅଛି ବୋଲି?
ନାଇଁ, ଯଦି ବଡ଼ ରୋଗ ହେଇଛି କେତେବେଳେ ଆପଣ ଜାଣିବେ? ଯେତେବେଳେ ଆପଣ ଜାଣିଲେ ଯେ ମୁଣ୍ଡ ବଥା ସହିତ କିଛି ସ୍ନାୟୁଗତ ସମସ୍ୟା ଦେଖାଯାଉଛି। ଧରନ୍ତୁ ଗୋଟେ ଲୋକର ଆଖି ଦେଖାଯାଉନି, ଦୃଷ୍ଟିଶକ୍ତି କମିଯାଇଛି, କାନରେ ଶୁଣିପାରୁନି, ତା ଭାବିବେ ଯେ ଗୋଟେ ସ୍ନାୟୁଗତ ସମସ୍ୟା। ଜ୍ୱର ହେଉଛି, ବେକଟା ଏକଦମ ଷ୍ଟିଫ୍ ହେଇଯାଇଛି, ଗୋଟେ ଛୋଟ ପିଲାଟେ ମୁଣ୍ଡ ବଥା ହେଉଛି, ତେଣୁ ମସ୍ତିଷ୍କରେ ଇନଫେକ୍ସନ୍, ଯାହାକୁ ମେନିଞ୍ଜାଇଟିସ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ହଠାତ୍ କରି ଗୋଟେ ରୋଗୀଟେ ଆସିଲା, ମୁଣ୍ଡ ବଥା ହେଉଛି, ଗୋଟେ ହାତ ଗୋଟେ ଗୋଡ଼ ଅଚଳ ହେଇଯାଇଛି ବା ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗ ହେବାର ଚାନ୍ସ ବେଶୀ ଅଛି। ଗୋଟେ ସ୍ତ୍ରୀ ଲୋକଟିଏ ଡେଲିଭରି ହେଇଛି, ବହୁତ ମୁଣ୍ଡ ବଥା ହେଉଛି, ତା ମସ୍ତିଷ୍କରେ ଗୋଟେ କିଛି ବ୍ଲଡ଼ କ୍ଲଟ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ତେଣୁ ଆପଣ ଯଦି ଗୋଟେ ରୋଗୀକୁ ପରୀକ୍ଷା କରିବା, ତାର ହିଷ୍ଟ୍ରି ଶୁଣିବେ, ତା ବହୁତ କେସ୍ରେ ଆପଣ ଜାଣିପାରିବେ ଏଇଟା ଗୋଟେ ସ୍ନାୟୁଗତ ସମସ୍ୟା କି ନା ଏଇଟା ହେଉଛି ଗୋଟେ ପ୍ରାଇମେରୀ ହେଡ଼େକ୍ ଯାହା
ଡକ୍ଟର ସାହୁ, ଆପଣ ଏକଥା ମଧ୍ୟ କହିଲେ କି ମାନସିକ କାରଣରୁ ମୁଣ୍ଡବିନ୍ଧା ହୁଏ। ଜାଣିବାକୁ ଚାହିଁବି ଯେ ମାନସିକ କାରଣରୁ ଯେତେବେଳେ ମୁଣ୍ଡବିନ୍ଧା ହୁଏ, ତାର ଲକ୍ଷଣ କ'ଣ ଥାଏ?
ସେଥିରେ ମୁଣ୍ଡ ବଥା ଯେ ହେବ, ତାର ଗୋଟେ କହିବ ଯେ ମୋ ମୁଣ୍ଡଟା ଗୋଟେ କିନ୍ତୁ ଭାରି ଲାଗୁଛି, ମୋ ମୁଣ୍ଡଟା କିନ୍ତୁ ଓଜନିଆ ଲାଗୁଛି, ଆଉ ଗୋଟେ ସାଇଡ଼ରେ ମୁଣ୍ଡ ବଥା ହେବନି, ପୁରା ମୁଣ୍ଡଟା ଗୋଟେ ବଥା ହେବ। ଆଉ ତାର ନିଦରେ ବି ଅସୁବିଧା ଥିବ, ତାର ମନଟା ଭଲ ନଥିବ। ଏଇସବୁ ସମସ୍ୟା ଯେତେବେଳେ ଦେଖାଯିବ, ତାହେଲେ ଆପଣ ଭାବିବେ ଯେ ଗୋଟେ ଆଉ କିଛି ସ୍ନାୟୁଗତ ଅସୁବିଧା ନଥିବ, ଧରନ୍ତୁ ଆଖିର ଦୃଷ୍ଟିଶକ୍ତି ଠିକ୍ ଥିବ, କୌଣସି ସ୍ନାୟୁଗତ ସମସ୍ୟା ନଥିବ, ତାହେଲେ ମୋଷ୍ଟ ଲାଇକଲି ମାନେ ସାଧାରଣତଃ ଏଇଟା ଟେନସନ୍ ବା ଚାପଯୁକ୍ତ ମଥା ଯନ୍ତ୍ରଣା ବୋଲି ବା ମୁଣ୍ଡ ବଥା ବୋଲି କହିପାରିବେ।
ଆଖିର ଦୃଷ୍ଟିଶକ୍ତି କମ୍ ଥିଲେ ବି ମୁଣ୍ଡ ବ୍ୟଥା ହୁଏ?
ଆଖିର ଦୃଷ୍ଟିଶକ୍ତି ଥିଲେ ବି ମୁଣ୍ଡ ବଥା ହେଇପାରେ। ତେଣୁ ସେଥିପାଇଁ ଆମେ ସବୁବେଳେ କହୁ, ଯେତେବେଳେ ଗୋଟେ ମୁଣ୍ଡ ବଥା ହେଉଛି, ଦୁଇଟା ଜିନିଷ ଆପଣ ସବୁବେଳେ ଦେଖିବାକୁ ପଡ଼ିବ ଯେ ଆଖିର କିଛି ଅସୁବିଧା ନାହିଁ ତ, ତାର ଉଚ୍ଚ ରକ୍ତଚାପ ନାହିଁ ତ, କାରଣ ଉଚ୍ଚ ରକ୍ତଚାପ ହେଲେ ମଧ୍ୟ ବି ମୁଣ୍ଡ ବଥା ହେବାର ବି ଚାନ୍ସ ଅଛି। ତେଣୁ ଏଗୁଡ଼ା ସବୁ ପରୀକ୍ଷା କରିବାଟା ନିହାତି ଦରକାର। ଯେତେବେଳେ ଆପଣ ଦେଖିବେ ଯେ କିଛି ତାର ରକ୍ତଚାପ ଠିକ୍ ଅଛି, ଆଖି ଠିକ୍ ଅଛି, କାନର କିଛି ଅସୁବିଧା ନାହିଁ, ଦାନ୍ତ ଠିକ୍ ଅଛି, କୌଣସି ସ୍ନାୟୁଗତ ସମସ୍ୟା ନାହିଁ, ତେଣୁ ଆମକୁ ଭାବିବାକୁ ପଡ଼ିବ ଯେ ଏଇଟା ହେଉଛି ପ୍ରାଇମେରୀ ହେଡ଼େକ୍ ବା ମୁଖ୍ୟ ହେଡ଼େକ୍, ଯାହା ମୁଁ କହିଲି, ଯେଉଁଟା ଟେନସନ୍ ହେଡ଼େକ୍ ହେଇପାରେ କିମ୍ବା ଏଇଟା ମାଇଗ୍ରେନ୍ ହେଇପାରେ।
କିନ୍ତୁ ଡକ୍ଟର ସାହୁ, ମାଇଗ୍ରେନ୍ ହୋଇଛି ବୋଲି ଜଣେ ବ୍ୟକ୍ତି କିଭଳି ଜାଣିବ?
ମାଇଗ୍ରେନ୍ ହେଡ଼େକ୍ର ଗୋଟେ ପିକୁଲାର କ୍ୟାରେକ୍ଟର ଅଛି ତାର ଗୋଟେ, ସେଇଟା ହେଉଛି ତାକୁ କହନ୍ତି ଅଧକପାଳି। ମାନେ ଗୋଟେ ମୁଣ୍ଡ ବଥାଟା ଗୋଟେ ସାଇଡ଼ରେ ଆପଣ ଦେଖିବେ, ଆଉ ତା ପୂର୍ବରୁ ଗୋଟେ କିଛି ଗୋଟେ ଆଖିରେ ଗୋଟେ କିଛି ଜାଲ ଜାଲ ଦେଖାଯିବା କିମ୍ବା ତାରା ଭଳିଆ ଦେଖାଯିବା, ତାକୁ କହନ୍ତି ଅରା, ଆମେ କହୁ ତାକୁ ଅରା ବୋଲି କହୁ। ଗୋଟେ ଏମିତି ସିମ୍ପଟମ୍ ବି ଦେଖାଯାଇପାରେ। ଯେତେବେଳେ ମୁଣ୍ଡ ବଥା ଆରମ୍ଭ ହେବ, ଗୋଟେ ସାଇଡ଼୍ ହେବ, ଆଉ ତାର ଗୋଟେ ଟିପିକାଲ କ୍ୟାରେକ୍ଟର ଅଛି, ତାର ଗୋଟେ ଇଏ ଅଛି, ସେ ଧକ୍ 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 ହେଇ ବସେ, ଯାହା କହନ୍ତି ପଲସେଟିଂ ହେଡ଼େକ୍। ତା ସହିତ ବାନ୍ତି ବି ହେଇପାରେ। ତା ଛଡ଼ା ବି ସେତେବେଳେ ରୋଗୀକୁ ମୁଣ୍ଡ ବଥା ସମୟରେ ତାର ଅନ୍ୟ ଗୁଡ଼ା ସବୁ ଆଖୁ ଆଲୁଅ ଭଲ ଲାଗିବନି, ସାଉଣ୍ଡ ଭଲ, ମାନେ ଶବ୍ଦ କିଛି ହେଲେ ତାକୁ ଭଲ ଲାଗିବନି, ଅନ୍ଧାର ଘର ରହିବାକୁ ସେ ଭଲ ପାଇବ।
ତେଣୁ ଏଇ ଯେଉଁ ସିମ୍ପଟମ୍ ଦେଖିବେ, ଗୋଟେ ସାଇଡ଼୍ରେ ହେଉଛି, ଦଗଦଗେଇ ବଥା ହେଉଛି, ବାନ୍ତି ଲାଗୁଛି, ତାକୁ ଭଲ ଲାଗୁନି, ଅନ୍ଧାର ଘର ରହିବାକୁ ସୁବିଧା, ଶୋଇବାକୁ ଇଚ୍ଛା କରୁଛି, ଆଲୁଅ ଭଲ ଲାଗୁନି, କୌଣସି ଶବ୍ଦ ଭଲ ଲାଗୁନି, ତେଣୁ ଆପଣ ଜାଣିବେ ଯେ ଏଇଟା ହେଉଛି ମାଇଗ୍ରେନ୍ ବା ଅଧକପାଳି।
ଡକ୍ଟର ସାହୁ, ଡିଫରେନ୍ସ କ'ଣ ସାଧାରଣ ମୁଣ୍ଡବିନ୍ଧା ଏବଂ ମାଇଗ୍ରେନ୍ ମୁଣ୍ଡବିନ୍ଧା, ୟା ଭିତରେ କ'ଣ ଡିଫରେନ୍ସ?
ମାଇଗ୍ରେନ୍ ମୁଣ୍ଡ ବଥାଟା ହେଉଛି ଗୋଟେ ଜେନେଟିକ୍ ବା ଯାହା କୁହନ୍ତି ବା ଗୋଟେ ବଂଶଗତ। ଆଉ ଏଥିରେ ପ୍ରାୟ ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କ ଠାରୁ ଅଧିକା ଏଥିରେ ପୀଡ଼ିତ ହୋଇଥାନ୍ତି। ତେଣୁ ଏହାର ଟ୍ରିଟମେଣ୍ଟଟା ହେଉଛି ସାଧାରଣ ମୁଣ୍ଡ ବଥା ଠାରୁ ପୁରା ଅଲଗା। ତେଣୁ ଯଦି ଆପଣ ଜାଣିଲେ ଗୋଟେ ସାଇଡ଼୍ରେ ମୁଣ୍ଡ ବଥା ହେଉଛି, ଫାଳିକା ମୁଣ୍ଡ ବଥା ହେଉଛି, ଦଗଦଗି ବଥା ହେଉଛି, ତା'ର ଅନ୍ୟ ସବୁ ପାର୍ଶ୍ୱବର୍ତ୍ତୀ ଯାଇ ବାନ୍ତି ଲାଗୁଛି ବା ବାନ୍ତି ହେଇଯାଉଛି, ତେଣୁ ଆପଣ ଜାଣିବେ ଯେ ମାଇଗ୍ରେନ୍, ତାର ଟ୍ରିଟମେଣ୍ଟଟା ପୁରା ଅଲଗା।
ଡକ୍ଟର ସାହୁ, ତା ସହିତ ଯଦି ଦେଖିବା, ମଦ୍ୟପାନ କଲେ ମଧ୍ୟ ମାଇଗ୍ରେନ୍ ସମସ୍ୟା ରୁହେ କି, ଯଦି ବାରମ୍ବାର ଜଣେ ମଦ୍ୟପାନ କରୁଥିବ?
ନା, ଏବେ ଗୋଟେ ସମସ୍ୟା ହେଇଛି ଯେ ମୁଁ କହିଲି ଯେ ଯେତେ ମଥା ଯନ୍ତ୍ରଣା ହେଉଛି, ସେ ମୁଖ୍ୟ ହେଉଛି ଟେନସନ୍ ହେଡ଼େକ୍। ତ ଟେନସନ୍ ହେଡ଼େକ୍ ହେଲେ ସେମାନେ ବଜାରରୁ ଯାଇକରି ଔଷଧ କିଣି ଖାଇଦେଉଛନ୍ତି କିମ୍ବା ନିଶା ବଟିକା ଖାଉଛନ୍ତି ବା ମଦ ଖାଉଛନ୍ତି। କିନ୍ତୁ ମଦ ଖାଇଲେ ଯେ ମୁଣ୍ଡ ବଥା ତା ନୁହେଁ। ମୁଣ୍ଡ ବଥା ପାଇଁ ସେମାନେ ଏଇସବୁ ପ୍ରକାର ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ମଦ ଖାଇଲେ ବା ନିଶା ବଟିକା ଖାଇକିରି ଗୋଟେ ଏମିତି ଗୋଟେ ସମସ୍ୟା ହେଉଛି ଯେ ମୁଣ୍ଡ ବଥା ପାଇଁ ଯେଉଁ ବଟିକା ଖାଉଛନ୍ତି, ସେ ଗୋଟେ ଅଭ୍ୟାସଗତ ହେଇଯାଉଛି ବା ଆଡ଼ିକ୍ସନ୍ ହେଇଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ଦେଖାଯାଇଛି, ତାକୁ ନିରାକରଣ କରିବା ପାଇଁ ଆମେ ସବୁବେଳେ କହୁ ଯେ ନିଶା ବଟିକା କୌଣସି ବା ମଦ ଖାଇବା ଉଚିତ ନୁହେଁ। ଯେ ମଦ ଖାଇଲେ ଯେ ମଥା ଯନ୍ତ୍ରଣା ଭଲ ହେଇଯିବ, ଏଇଟା ଗୋଟେ ଭୁଲ ଧାରଣା।
ମାଇଗ୍ରେନ୍ ସମସ୍ୟା ଏକ ବଡ଼ ସମସ୍ୟା, ତେଣୁ ମାଇଗ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିବ କି?
ମାଇଗ୍ରେନ୍ ପାଇଁ ବହୁତ ଔଷଧ ଅଛି। ତାକୁ ବ୍ୟବହାର କଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା, ତାକୁ ସୀମିତ ରଖିପାରିବା। କିନ୍ତୁ ପୁରା ଆରୋଗ୍ୟ ଲାଭ କରିବାଟା ସମ୍ଭବ ନୁହେଁ, ଏପର୍ଯ୍ୟନ୍ତ ହେଇନାହିଁ। କାରଣ ଏଥିରେ ବହୁତ ଗୋଟେ ଫ୍ୟାକ୍ଟର କାମ କରୁଛି, ଯଥା ଏଇଟା ଗୋଟେ ବଂଶଗତ ହେଇପାରେ, ହରମୋନାଲ ପ୍ରୋବ୍ଲେମ୍ ସେଥିରେ ଆସୋସିଏଟେଡ଼ ହେଇପାରେ। ତେଣୁ ଭଲ ନହେଲେ ବି, ପୁରା ଆରୋଗ୍ୟ ନହେଲେ ମଧ୍ୟ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ସେଥିପାଇଁ ବହୁତ ଭଲ ମେଡ଼ିସିନ ବ୍ୟବହାର କରିଲେ ହେଇପାରିବ।
ଡକ୍ଟର ସାହୁ, ମହିଳାଙ୍କ କ୍ଷେତ୍ରରେ ଏହା କାହିଁକି ଅଧିକ ଦେଖାଯାଏ?
ମହିଳାଙ୍କ କ୍ଷେତ୍ରରେ ମୁଣ୍ଡ ବଥାଟା ଅଧିକା ଦେଖାଯାଏ। ଖାଲି ମାଇଗ୍ରେନ୍ ନୁହେଁ, ଏମିତି ଟେନସନ୍ ହେଡ଼େକ୍ ମଧ୍ୟ ମହିଳାଙ୍କ ପାଖରେ ଅଧିକ।
କ'ଣ କାରଣ?
ତା ଦୁଇଟା କାରଣ ଅଛି। ଯେ ମୁଁ କହିଲି ଯେ ମହିଳାମାନଙ୍କର ଯେଉଁ ହରମୋନ୍ ଅଛି ଇଷ୍ଟ୍ରୋଜେନ୍, ତାର ପରିମାଣ ଭିତରେ ଯଦି କିଛି ପ୍ରଭେଦ ଆସିଲା, ତାହେଲେ ସେଇଟା ମଥା ଯନ୍ତ୍ରଣାର ଗୋଟେ କାରଣ ହେଇପାରେ। ତେଣୁ ଦେଖାଯାଇଛି, ଯେତେବେଳେ ଇଷ୍ଟ୍ରୋଜେନ୍ ଲେବୁଲଟା ରକ୍ତରେ କମିଯାଉଛି, ସେତେବେଳେ ମୁଣ୍ଡ ବଥା ହେବାର ଚାନ୍ସ ବହୁତ ବେଶୀ ଅଛି। ତେଣୁ ଇଷ୍ଟ୍ରୋଜେନ୍ ଲେବୁଲ ସହିତ ମହିଳାଙ୍କର ଯେଉଁ ହରମୋନ୍ ଇଷ୍ଟ୍ରୋଜେନ୍ ଅଛି, ସେ ସହିତ ଏହା ସହିତ କିଛି ସମ୍ପର୍କ ଅଛି ବୋଲି ଡକ୍ଟରମାନେ ବିଶ୍ୱାସ କରନ୍ତି। ଆଉ ଗୋଟେ ହେଉଛି ଯେ ମହିଳାମାନେ ବିଶେଷ ଚାପଗ୍ରସ୍ତ, ତେଣୁ ତା ସହିତ ଟେନସନ୍ ବି ଆସୋସିଏଟେଡ଼ ଅଛି ବା ତା ଟେନସନ୍ ବି ତା ସହିତ ମିଶିଯିବାରୁ ମହିଳାମାନଙ୍କ କ୍ଷେତ୍ରରେ ମୁଣ୍ଡ ବଥା ଅଧିକା ଦେଖାଯାଉଛି। ତେଣୁ ଆମେ ଯେତେବେଳେ ଚିକିତ୍ସା କରୁ, ଏଇ ଦୁଇଟା ଆସ୍ପେକ୍ଟକୁ ଆମେ ସବୁବେଳେ ଧ୍ୟାନ ଦେଇକରି ଚିକିତ୍ସା କରିଥାଉ।
ଡକ୍ଟର ସାହୁ, ଯଦି ଦେଖିବା, ବେଳେବେଳେ ମାଇଗ୍ରେନ୍ କେସ୍ରେ ଯଦି ଦେଖିବା, ଅଧିକ ଚାହା କଫି ପିଇଲେ ମଧ୍ୟ ମୁଣ୍ଡ ବିନ୍ଧେ, ତା ସହିତ ରାତି ଅନିଦ୍ରା ହେଲେ ମଧ୍ୟ ମୁଣ୍ଡ ବିନ୍ଧେ, ଏ ସମସ୍ୟା ମଧ୍ୟ ଦେଖାଯାଏ।
ହଁ, ଚା କଫି ଖାଇଲେ ମୁଣ୍ଡ ବଥା ହୁଏ। କାରଣ ଆମେ ଯେତେବେଳେ ଚାହା ବା କଫି ଖାଉଛୁ, ସେତେବେଳେ କ୍ୟାଫିନ୍ ଗୋଟେ ଜିନିଷ ଅଛି, ଯେଉଁଟାକି ଆମକୁ ଭାବନ୍ତି ଏଇଟାକୁ ଟିକେ ଆମ ମାଇଣ୍ଡକୁ ଟିକେ ଶାନ୍ତ ରଖେ। କିନ୍ତୁ ଏବେ ଦେଖାଯାଇଛି, ଯେଉଁମାନେ ଅଧିକା କଫି ଖାଉଛନ୍ତି ବା ଅଧିକା ଚା ଖାଉଛନ୍ତି, ସେମାନଙ୍କର ମୁଣ୍ଡ ବଥା ଆକ୍ଚୁଆଲି କମ୍ ଅପେକ୍ଷା ବେଶୀ ହେଉଛି। କାରଣ ଆମେ ଯେତେବେଳେ ଛାଡ଼ି ଦେଉଛୁ ଏଇ ସବୁ ଜିନିଷକୁ, ମୁଣ୍ଡ ବଥାଟା ଅଧିକା ହେଉଛି। ତାକୁ ଆମେ କୁହନ୍ତୁ ରିବାଉଣ୍ଡ ହେଡ଼େକ୍ ବି କହୁଛୁ। କାରଣ ଇଏ ଗୋଟେ ପ୍ରକାର ଆଡ଼ିକ୍ସନ୍ ଭଳିଆ ହେଇଯାଉଛି। କାରଣ କ୍ୟାଫିନ୍ର ଗୋଟେ ଆଡ଼ିକ୍ସନ୍ ଆମର ଆସିଯାଉଛି ଯଦି ଆମେ ବେଶୀ କଫି ବା ଚାହା ଖାଇବା।
ଡକ୍ଟର ସାହୁ, ବ୍ଲଡ ପ୍ରେସର ଏବଂ ମାଇଗ୍ରେନ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି?
ବ୍ଲଡ଼ ପ୍ରେସର ମାଇଗ୍ରେନ୍ ଭିତରେ କିଛି ବିଶେଷ ସମ୍ପର୍କ ନାହିଁ, କିନ୍ତୁ ଆମେ କହିପାରିବା ଯେ ଯେମିତି ବ୍ଲଡ଼ ପ୍ରେସର ଗୋଟେ ସାଧାରଣ ରୋଗ, ମାଇଗ୍ରେନ୍ ମଧ୍ୟ ସାଧାରଣ ରୋଗ। ତେଣୁ ଗୋଟେ ବ୍ଲଡ଼ ପ୍ରେସର ରୋଗୀ ବି ମାଇଗ୍ରେନ୍ ହେଇପାରେ, ମାଇଗ୍ରେନ୍ ରୋଗୀ ମଧ୍ୟ ବ୍ଲଡ଼ ପ୍ରେସର ହେଇପାରେ। କିନ୍ତୁ ତାଙ୍କ ଭିତରେ ଏତିକି ସମ୍ପର୍କ ଯେ ତାଙ୍କ ଭିତରେ କିଛି ରିଲେସନସିପ୍ ନାହିଁ। କିନ୍ତୁ ଟ୍ରିଟମେଣ୍ଟ ଦୃଷ୍ଟିରୁ ବା ଚିକିତ୍ସା ଦୃଷ୍ଟିରୁ ଆମେ ତ ମାଇଗ୍ରେନ୍ ଚିକିତ୍ସା କରୁଛୁ, ଆମେ ବ୍ଲଡ଼ ପ୍ରେସର ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ମାଇଗ୍ରେନ୍ ଭଲ ହେଉଛି। ତେଣୁ ଆମେ ଏତିକି କହିପାରିବା ଯେ ବ୍ଲଡ଼ ପ୍ରେସର ମେଡ଼ିସିନ ମାଇଗ୍ରେନ୍ ରୋଗକୁ କମ୍, ମାନେ ମାଇଗ୍ରେନ୍ ଆଟାକକୁ ବା ମାଇଗ୍ରେନ୍କୁ କମ୍ କରୁଛି।
ଡକ୍ଟର ସାହୁ, ଭିନ୍ନ ଭିନ୍ନ ଯେତେବେଳେ ମୁଣ୍ଡବିନ୍ଧା କଥା କହିବା, ୟାର ଚିକିତ୍ସା ପଦ୍ଧତି ସବୁ କ'ଣ କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅବସ୍ଥା ଆସିଛି ଯେ ବହୁତ ମୁଣ୍ଡବଥା ରୋଗୀ ଡାକ୍ତର ପାଖକୁ ଆସୁନାହାନ୍ତି। ତାର କାରଣ ହେଉଛି ବଜାରକୁ ଗଲେ ଟିକେ ଯନ୍ତ୍ରଣା କମ୍ କରିବା ପାଇଁ ମେଡ଼ିସିନ ଖାଇଲେ ଭଲ ହେଇଗଲେ, ସେମାନେ ଡାକ୍ତର ପାଖକୁ ଆସୁନାହାନ୍ତି। କିମ୍ବା ଯଦି ଯନ୍ତ୍ରଣା ମେଡ଼ିସିନ ନ ମିଳୁଛି, ସେ ନିଶା ବଟିକା ବ୍ୟବହାର କରୁଛନ୍ତି ସେ ଯନ୍ତ୍ରଣାକୁ କମ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ହେଇଛି, ତା ଦ୍ୱାରା କ'ଣ କି ବହୁତ ବିନ୍ଧା ବଟିକା ଖାଇବା ଦ୍ୱାରା ସେ ପ୍ରକାର ଆଉ ଗୋଟେ ନୂତନ ସମସ୍ୟା ସୃଷ୍ଟି ହେଇଛି। ତା କହନ୍ତି ଡ୍ରଗ୍ ଓଭର ୟୁଜ୍ ହେଡ଼େକ୍। ମାନେ ବହୁତ ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ହେଡ଼େକ୍ ଗୋଟେ ସୃଷ୍ଟି ହେଉଛି, ଯାହାକି ଆମକୁ ଚିକିତ୍ସା କରିବାରେ ବହୁତ ଅସୁବିଧା ହେଉଛି ବା ସେ ଚିକିତ୍ସାକୁ ସେମାନେ ରେସ୍ପଣ୍ଡ କରୁନାହାନ୍ତି ବା। ତେଣୁ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ହେଉଛି, ମୁଁ ବର୍ତ୍ତମାନ କହୁଛି ଯେ ଯେତେ କମ୍ ବିନ୍ଧା ବଟିକା ଖାଇବେ, ଡକ୍ଟରଙ୍କ ପରାମର୍ଶ ନେବେ, ତାହେଲେ ଆମେ ଏଇ ଯେଉଁ ନୂଆ ସମସ୍ୟା ସୃଷ୍ଟି ହେଇଛି, ସେଥିରୁ ଆମେ ତାକୁ ରୋଗୀମାନଙ୍କୁ ରକ୍ଷା କରିପାରିବା ଓ ସମାଜକୁ ରକ୍ଷା କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ରବୀନ୍ଦ୍ରନାଥ ସାହୁ ଆମ ସହିତ ଆଲୋଚନା କରିଥିଲେ ମୁଣ୍ଡବିନ୍ଧା କ'ଣ ଏବଂ କେତେ ପ୍ରକାର ରହିଛି, ତା ସହିତ ମାଇଗ୍ରେନ୍ ସମସ୍ୟା ହେଲେ କିଭଳି ଆପଣ ଚିକିତ୍ସା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଡକ୍ଟର ସାହୁ।